ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱର ପୀଠ ଆଜି ଭକ୍ତ ଶୂନ୍ୟ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁ ଦିନକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଶୈବ ଭକ୍ତମାନେ। କାନ୍ଧରେ ବାହୁଙ୍ଗି, ମୁଣ୍ଡରେ ବିଭିନ୍ନ ରକମର କପଡ଼ା ସାଙ୍ଗକୁ ବୋଲବମରେ ଫାଟି ପଡୁଥାଏ ରାସ୍ତାଘାଟ ଓ ଶୈବ ମନ୍ଦିର। ସେଠି ଆଜି ବିରାଜିତ କରୁଛି କରୋନା। ସତ ଯେମିତି କରୋନା ଭୟରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଅନ୍ୟପଟେ ବୋଲବମ୍ କାଉଡ଼ିଆମାନଙ୍କ ଉପରେ ପ୍ରଶାସନ ଲଗାଇଛି ରୋକ। କାଉଡ଼ିଆ ଭକ୍ତମାନେ ମନ୍ଦିର ନ ଆସିବା ପାଇଁ ବାରଣ ହୋଇଛି। ରାଜ୍ୟର ବିଭିନ୍ନ ମନ୍ଦିର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କଟକ ଜିଲ୍ଲା ଆଠଗଡ଼ର ଆରାଧ୍ୟ ଦେବ ଧବଳେଶ୍ୱର ପୀଠରେ ନା ଅଛନ୍ତି ଭକ୍ତ, ସବୁ ଯେମିତି ସୁନସାନ ହୋଇଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ପୂଜକ କ'ଣ କହୁଛନ୍ତି ଆଉ କେମିତି ଅଛନ୍ତି ଧବଳେଶ୍ୱର ପୂଜକ ସମାଜ, ତାଙ୍କ ମୁହଁରୁ ଟିକେ ଶୁଣି ନିଅନ୍ତୁ। ଧବଳେଶ୍ୱର ପୀଠରୁ ସିଧାସଳଖ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ଧବଳେଶ୍ୱର ପୀଠର ବରିଷ୍ଠ ପୂଜକ ଅମୂଲ୍ୟ ନନା। ତେବେ ଆଜି ଯୋଉ ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି, ଶ୍ରାବଣ ମାସର ପ୍ରଥମ ସୋମବାରରେ ପୀଠର ସ୍ଥିତି କଣ ରହିଛି ସେ ସମ୍ପର୍କରେ କହିବେ, ଆଉ ଯୋଉ ସାରା କରୋନା ମାଡ଼ ବର୍ତ୍ତମାନ ଦେଇଛି, ସମସ୍ତ ପୂଜକ ପ୍ରତିନିଧି ମାନଙ୍କୁ କରୋନା ମାଡ଼ ଦେଇଛି, ସେ ସମ୍ପର୍କରେ କଣ ରଖିବେ ମତ?
ଜୟ ବାବା ଧବଳେଶ୍ୱରାୟ ନମଃ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା ଠାକୁରେ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାଂ ମୃତ୍ୟୁମୁଖ୍ୟ ମାମୃତା। ଇଦಂ ଧବଳେଶ୍ୱର ମହାଦେବାୟ ବିଲ୍ୱ ଜଳಂ ସମର୍ପୟାମି। ଦୀର୍ଘ 4 ମାସ ହେଲା ଆଜ୍ଞା ଆମେ ଅନାହାରରେ ଠାକୁରଙ୍କର ସେବା କରି ଆସୁଛୁ। ଆଜି ଯୋଉ ଧବଳେଶ୍ୱର ପୀଠରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ କାଉଡ଼ି ଭକ୍ତମାନଙ୍କର ସମାଗମ ଲାଗି ରହିଥାନ୍ତା, ଏଇ କରୋନା ମହାମାରୀ ପାଇଁକା ସାମାଜିକ ଦୂରତା ରଖିକିରି ଆମେ ବାବାଙ୍କ ପୀଠ ଉପରେ ସେବା ପୂଜା କରି ଆସୁଛୁ। ତେଣୁକରି 4 ମାସ ହେଲା ସରକାର କୌଣସି କାର୍ଯ୍ୟକ୍ରମ ଆମର ଏପର୍ଯ୍ୟନ୍ତ ପୂଜକମାନଙ୍କ ପାଇଁକା କିଛି କରାଗଲା ନାହିଁ। କିନ୍ତୁ ଠାକୁରଙ୍କ ନୀତିକାନ୍ତି ଆଜ୍ଞା ଦୈନନ୍ଦିନ ଯେମିତି ହବା କଥା ବାବାଙ୍କ ପୀଠ ଉପରେ, ସେଇଭଳି ଭାବରେ ଠାକୁରଙ୍କର ଦେବନୀତି ଏବଂ ବିଲ୍ୱ ଜଳ ବେଲପତ୍ର, ଠାକୁରଙ୍କର ଶଙ୍କୁଡ଼ି ଭୋଗ ଦୈନନ୍ଦିନର କାର୍ଯ୍ୟକ୍ରମ ଲାଗି ରହିଛି। କିନ୍ତୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଆମେ ଆପତ୍ତି କରି ଆସିଛୁ ଏବଂ ଆମର ପୂଜକ ସମାଜ ତରଫରୁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ତାଙ୍କର 5T ସଚିବଙ୍କ ପର୍ଯ୍ୟନ୍ତ ଯାଇକି ବାବାଙ୍କ ଦ୍ୱାରା ଆମ ପୂଜକ ସମାଜ ନିବେଦନ କରିଛନ୍ତି। କିନ୍ତୁ ଆଜକୁ 4 ମାସ ହେଲା ଆମକୁ ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳିନାହିଁ। ତେଣୁ ଆମେ ବାବାଙ୍କ ସେବା ସାରା ବିଶ୍ୱରୁ କରୋନା ମୁକ୍ତ ହେବା ପାଇଁକା ଏଠି ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଉଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବିନା ଭକ୍ତରେ ବାବାଙ୍କର ପୀଠ ହାହାକାର ହେଇ ପଡୁଛି। ତେଣୁକରି ଏଠି କେବଳ ପୂଜକମାନେ ନିଷ୍ପେଷିତ ହେଇ ଆମେ ଦିନରେ ଦିନ କାଟୁଛୁ। ଆମ ପରିବାର ଭଲମନ୍ଦ ସମସ୍ତେ ଆଜ୍ଞା ଏଇ କୌଳିକ ବୃତ୍ତିରେ ଚଳିଥାଉ। ତେଣୁକରି ଏ ବୃତ୍ତି ଯେହେତୁ 4 ମାସ ହେଲା ବନ୍ଦ ହେଇଯାଇଛି, ଏଇ ଶ୍ରାବଣ ମାସକୁ ଆମେ ଆଶା କରିକିରି ରହିଥିଲୁ କିଛି ପ୍ରଭୁଙ୍କ ପାଖରୁ ଆମେ ସେବା ପୂଜା ଦେଇ ପାଇବୁ, ତାକୁ ବି ସରକାର ବନ୍ଦ କରିଦେଲେ। ତେଣୁ ସରକାରଙ୍କର ସାମାଜିକ ଦୂରତା ମାନି ଆମେ ବିନା ଭକ୍ତରେ ଏଠି ବାବାଙ୍କର ସେବା ଦଉଛୁ। ଧବଳେଶ୍ୱର ପୀଠରୁ ଅମୂଲ୍ୟ ନନା।
ଆଜ୍ଞା ନମସ୍କାର, ମୁଁ ଧବଳେଶ୍ୱରଙ୍କ ପୂଜକ ଆଶିଷ ପତ୍ରୀ ଆଶିଷ ନନା। ଆଜ୍ଞା ମନ୍ଦିର ଆମର ଯୋଉ ଲକଡାଉନ ସକାଶେ ତ ପୁରା ସବୁ କିଛି ବନ୍ଦ ଅଛି, ଆଉ ଗାଁ ବି ଚାରିପଟରେ ବନ୍ଦ କରିଦିଆଯାଇଛି, ସଟଡାଉନ ଭଳିଆ ପୁରା ସବୁ ଅଫ କରିଦିଆଯାଇଛି, ଗାଡି ମଟର ଆମ ଗାଁକୁ କିଛି ନିଷେଧ କରିଦିଆଯାଇଛି ଶ୍ରାବଣ ମାସ ପାଇଁକା। ଯେହେତୁ ଶ୍ରାବଣ ମାସରେ ବହୁତ ଲୋକଙ୍କର ଆତଯାତ ରହିବ, ତେଣୁକରି ସବୁ ଗାଁକୁ ବି ଆସିବା ଲୋକ ବାଟ ବନ୍ଦ, ମନ୍ଦିର ତ ପୁରା ବନ୍ଦ। ଆଉ କିଛି ସେବକ ଆମେ ନିର୍ଦ୍ଧାରିତ ସେବକ ମନ୍ଦିରକୁ ଯାଇକି ସେବା କରୁଛନ୍ତି, ଯାହାର ଯୋଉଦିନ ପାଳି ରହୁଛି ସେଇମାନେ ହିଁ ଯାଉଛନ୍ତି, ଆଉ କେହି ଯାଉନାହାନ୍ତି। ପୋଲିସ ପ୍ରୋଟେକ୍ସନ ବି ବହୁତ ଅଛି, ଜଗିଛନ୍ତି ସବୁଠି ବ୍ରିଜରେ, ମନ୍ଦିରରେ। ମନ୍ଦିରର ସ୍ଥିତି ଆଜ୍ଞା ଯେମିତି ଥିଲା ସେମିତି ଅଛି, କେବଳ ଭକ୍ତ ନାହାନ୍ତି, ପ୍ରଭୁଙ୍କ ଇଏରେ ଗହଳି ନାହିଁ, ପ୍ରଭୁଙ୍କରେ ଯୋଉ ଆମର ଯାତ୍ରା ଭଳି ଯେମିତି ରୁହେ ପରିସ୍ଥିତିଟା ସେମିତି ବନ୍ଦ ହେଇଯାଇଛି, ପୁରା ଖାଁ ଖାଁ ହେଇଯାଇଛି ମନ୍ଦିର, ଯେମିତି କେହି ନଥାନ୍ତି, ମାନେ ମରୁଡି ପଡିଗଲା ପରି ହେଇଯାଇଛି ମନ୍ଦିର।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯୋଉଠି ବାବା ଧବଳେଶ୍ୱର ଦର୍ଶନ ଦିଅନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, କାଉଡ଼ିଆ ମାନେ ଆସନ୍ତି। କିନ୍ତୁ ଆଜି କରୋନା ମାଡ଼ ଯୋଗୁଁ ଧବଳେଶ୍ୱର ପୀଠ ହୋଇଛି ଭକ୍ତ ଶୂନ୍ୟ, ଯାହାକି ସକାଳ ଠାରୁ ଦେଖିବାକୁ ମିଳୁଛି କୌଣସି ଭକ୍ତ ଆସିନାହାନ୍ତି। ପ୍ରଶାସନ ତରଫରୁ, ସରକାର ତରଫରୁ ସମ୍ପୂର୍ଣ୍ଣ ଗାଇଡଲାଇନ ଜାରି କରାଯାଇଛି ଯେ କୌଣସି ଶୈବ ପୀଠକୁ କୌଣସି ଭକ୍ତ ଆସିପାରିବେ ନାହିଁ, କାଉଡ଼ି ଆସିପାରିବେ ନାହିଁ। ତେବେ ଆମ ସହିତ ସିଧାସଳଖ ଫୋନ ଇନ୍ ଲାଇଭରେ ଯୋଡ଼ି ହୋଇଛନ୍ତି ଟିକମ ନନା, ଯିଏକି ଧବଳେଶ୍ୱରରୁ ମତ ରଖିବେ। କଣ ଆଜିର ପରିସ୍ଥିତି କଣ ରହିଛି?
ଆଜ୍ଞା, ଆଜିର ପରିସ୍ଥିତି ରହିଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏଣୁକରି ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ କୌଣସି ଭକ୍ତ ପ୍ରବେଶ କରିନାହାନ୍ତି। ଆଉ ମନ୍ଦିରର ନୀତି ପାଳିଆ ଯିଏ, ସିଏ ପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ କରି ପ୍ରଭୁଙ୍କୁ ଜଳାଭିଷେକ କରିଛନ୍ତି। ଭକ୍ତଙ୍କର ଆସିବାର କୌଣସି ସୁବିଧା ସରକାରଙ୍କ ତରଫରୁ ଦିଆଯାଇ ନାହିଁ। ଆଉ ଭକ୍ତ ଶୂନ୍ୟ ମନ୍ଦିର। ପ୍ରଶାସନ ଦାୟିତ୍ୱରେ ଅଛନ୍ତି ଝୁଲାପୋଲ ଗେଟ୍ ପାଖରେ। କେହି ବି ଭକ୍ତ ଗୋଟିଏ ବି ଦେଖା ନାହିଁ।
ଆଠଗଡ଼ର ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱର ପୀଠ ଏକ ଟ୍ରଷ୍ଟି ହୋଇଥିଲେ ମଧ୍ୟ ଆଠଗଡ଼ ଦେବୋତ୍ତର ବିଭାଗ କୌଣସି ସୁବିଧା ସୁଯୋଗ ଗତ 4 ମାସ ଧରି ନନାଙ୍କ ପରିବାରକୁ ଯୋଗାଇ ଦେଇନାହାନ୍ତି, ଯାହାଫଳରେ ଧବଳେଶ୍ୱର ପୂଜକ ସମାଜ ହାହାକାର ମଧ୍ୟରେ କାଳ କାଟୁଛନ୍ତି। ତୁରନ୍ତ ଆଠଗଡ଼ ଦେବୋତ୍ତର ବିଭାଗ ଏହି ପୂଜକ ସମାଜକୁ ସହାୟତା ଯୋଗାଇ ଦେବା ପାଇଁ ଉଦୟ ଲାବଣ୍ୟ ନ୍ୟୁଜ୍ ଚ୍ୟାନେଲ ଓ ଗଡ଼ଜାତ ପରିକ୍ରମା ତରଫରୁ ଉପଜିଲ୍ଲାପାଳଙ୍କଠାରେ ଦାବି କରାଯାଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।